ଜୟ ଜଗନ୍ନାଥ ସାଙ୍ଗମାନେ। ମାନେ ବହୁତ କଷ୍ଟ ଲାଗୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଏତେ କଷ୍ଟ ଲାଗୁଛି କି ମାନେ ଆପଣଙ୍କ ଆଗରେ ବୟାନ ବି କରିହେବନି କି ଏତେ କଷ୍ଟ ଲାଗୁଛି। ତ ଆମେ ବହୁତ ଅସୁବିଧାରେ ଅଛୁ। ପ୍ଲିଜ୍ ଦୟାକରି ଆମକୁ ସାହାଯ୍ୟ କରନ୍ତୁ, ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଏବଂ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ ଆପଣମାନଙ୍କ ପାଇଁ ଆମେ ଭଲ ଭିଡ଼ିଓ ଆଣିପାରିବୁ। ଏତେ କଷ୍ଟ ଲାଗୁଛି ଯାହାକି ଆମେ କହି ବି ପାରିବୁନି ଆପଣଙ୍କୁ, ଏତେ କଷ୍ଟ ଲାଗୁଛି। ତ ଫ୍ୟାମିଲିରେ ଏତେ ଅସୁବିଧା ଆମେ ଭୋଗୁଛୁ, ଘରେ ବହୁତ କଥା ଆମକୁ କହୁଛନ୍ତି। ଆଜି ନନା ପାଟି କଲେ, ବୋଉ ବି ପାଟି କଲା। ତ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟି, ଜାଣିପାରିବେ କି ବୋଉ କ'ଣ କହିଲା, ବୋଉ କ'ଣ।
ଭିଡ଼ିଓ ଚଲେଇବାର କିଛି ମୂଲ୍ୟ ନାହିଁ। ସବୁବେଳେ ଖାଲି ଭିଡ଼ିଓ ଚଲେଇଛି, କୋଉଠି କିଛି କରୁନି, କିଛି ନାହିଁ। ନେ ଖାଇବୁ ନାଇଁ।
ମୋ ବୋଉ ଦେଖନ୍ତୁ କେମିତି କଥା ମୋତେ କହୁଛି। ଆପଣମାନେ ଦେଖିଲେ ଏ ଭିଡ଼ିଓଟିକୁ, ତ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆମେ ବହୁତ ଅସୁବିଧାରେ ଅଛୁ। ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ, ତାହେଲେ ମୁଁ କିଛି ବି କରିଦେଇପାରେ, କାହିଁକିନା ମୋତେ ବହୁତ ଜୋର ବାଧୁଛି ଏବଂ ଆପଣ କହିବାକୁ ବି ମୋ କୋହ ପଳେଇଯାଉଛି, ଯାହାକି ଆପଣମାନଙ୍କ ଆଗରେ ମୁଁ କହିପାରୁନି। ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ମୁଁ କିଛି ବି କରିଦେଇପାରେ।
ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତମେମାନେ
ଦେଖୁଛନ୍ତି ଭିଡ଼ିଓ, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆମକୁ ଭଲ ଲାଗୁନି, ମନ ଦୁଃଖ ଲାଗୁଛି।
ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ ଯେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି ଟୋଟାଲି। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ବି ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବୁ।
ଦୟାକରି ରିକ୍ୱେଷ୍ଟ କରି କହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସକାଳୁ ଆମର ଦେଖ ନଡ଼ିଆ ଝଡ଼ା ହେଉଛି, ଗଛ ଚଢ଼ୁଛନ୍ତି। ପିଙ୍କି ଉଠିକିନା ଆଇଲା ଏବେ, ନିଦରୁ ସବୁ ଏବେ ଉଠିଲେ। ଫାଇନାଲି ଆମର ନଡ଼ିଆ ଝଡ଼ା ହବ ହବ ବୋଲି ଆଜି ଝଡ଼ା ହେଉଛି। ଝଡ଼ା ହେଇନଥିଲା ବହୁତ ଦିନ ହେଲାଣି। ଗଛରେ ଚଢ଼ିକି ନା ନଡ଼ିଆ ଝଡ଼ଉଛନ୍ତି, ଦେଖନ୍ତୁ କେମିତି। ନଡ଼ିଆ ସବୁ ତୋଳା ହେଇଗଲା, ଏବେ ଗୋଟା ହେଉଛି। ବିଲ ବାଡ଼ିରୁ ସବୁ ଯାଇକି ପଡ଼ିଛି ନଡ଼ିଆ। ଏ ବଣରେ ସବୁ ଦେଖନ୍ତୁ ନଡ଼ିଆ ଆସିକି ପଡ଼ିଛି। ବଣରେ ଆହୁରି କୋଉଠି ପଡ଼ିଥିବ ନଡ଼ିଆ। ଆରେ ନାହିଁ, ନେଇଯାଇଥିଲି, ବାହାରି କରିଦେଇଥିଲି, ଆଉ ଗୋଟାଏ ପାଇଲା।
ନଡ଼ିଆ ନଥିଲା ପଡ଼ିବ।
ଯେତିକି ନଡ଼ିଆ ତୋଳା ବାହାରିଲା ସମୁଦାୟ।
ନଡ଼ିଆ ନାହିଁ, ନଡ଼ିଆ ହତାଶ।
ଏତିକି ବାହୁଙ୍ଗା ନଡ଼ିଆ ବୋହୁଛୁ, ମା ସାଙ୍ଗରେ ବୋହିଛେ ନଡ଼ିଆ।
ପଡ଼ିବ ମା ଗୋଡ଼ରେ, କାନ୍ଦି ଛିଡ଼ି ପଡ଼ିବ।
ଆରେ ଚୁଙ୍ଗୁଡ଼ୁ, ନେ ନଡ଼ିଆ ନେ, ନେ। ନେ ନଡ଼ିଆ ବୋ, ନଡ଼ିଆ।
ନନୁଆ, ତୁ ନଡ଼ିଆ ଉଠାଉଛୁ?
ଆମେ ଏବେ ନଡ଼ିଆ ଉଠଉଛୁ ସକାଳୁ ସକାଳୁ ଉଠିକି। ଆମର କାର୍ତ୍ତିକ ମାସ ନଡ଼ିଆ ଆବଶ୍ୟକତା ଅଛି, ତ ଆମେ ନଡ଼ିଆ ଉଠଉଛୁ। ପାଇଖାନା ପତ୍ର ବସା ହେଇଛି, ବହୁତ ଖରାପ।
ଛୋଟିଆଟା ନେଇକିନା ଯାଉଛି ନଡ଼ିଆ।
ଆରେ ପକା ଉପରେ, ପକା ଉପରେ, ପକା, ପକା, ପକା।
ତା।
ନା, ତୁ ନଡ଼ିଆ ଗୋଟାଉଛୁ କହୁଛୁ।
ଫୁଟିଗଲା, ଉ ହେଇଗଲା ଉ। ଘୁଅ ଦିହରେ ପଡ଼ିଯିବ।
ଭାଇନା, ନଡ଼ିଆ ନାହିଁ ଆଉ।
ନଡ଼ିଆ ସରି ବାଉଁଶ ଗୋଟା ହଉଛି, କାଦୁଅରେ ପଡ଼ିଯାଇଛି ସବୁ।
ବିଲ ଭିତରେ ପଡ଼ିଯାଇଛି ଆଉ। ଧନ, ତୁ ନଡ଼ିଆ ବୋଉଛୁ? ହାଁ, ବାଉଙ୍ଗା ହଣା ହେଲାଣି।
ବାଉଙ୍ଗା ହଣା ହଉଛି ଦେଖନ୍ତୁ।
ପଇସା ନାହିଁ, ମୁଁ କହିଲି ତୁ ଯେତିକି ନେ, ଆଉ କୁଆଡ଼େ 20 ଟଙ୍କା।
ନଡ଼ିଆ ଝଡ଼ା ସରିଲା ପରେ ମା ତାର ସବୁ ଜାଳ ଗୋଟିବାରେ ବ୍ୟସ୍ତ। ଜାଳ ନେଇକି ଯାଉଛି ସିଆଡ଼େ ମା। ଏଠି ପାଲୁ ତାର ଦେଖୁଛି, ଚୁଙ୍ଗୁଡ଼ୁକୁ ଜଗିଛି। ନଡ଼ିଆ ସବୁ କାଦୁଅ ବିଲରେ ଆସିକି ପଡ଼ିଛି। କାଦୁଅରେ ସବୁ ପଇଲା ଆଉ ନଡ଼ିଆ ଗୁରା। ପୁତୁଲୁ, ବିଲରେ ପଶ, ବିଲରେ, ବିଲରେ ପ। ହେଲେ ଆମର ସକାଳୁ ସକାଳୁ ନଡ଼ିଆ ଝଡ଼ା ତୋଳା ଶେଷ। ଏଠି ସବୁ ନଡ଼ିଆ ଗୋଟା ଗୋଟି କରୁଛନ୍ତି। ଏଠି ସବୁ ବାଉଙ୍ଗା ଫାଉଙ୍ଗା ହଣା ହେଇକି ସବୁ ଥୁଆ ହେଇଛି ଦେଖନ୍ତୁ। ହଣା ହେଇଗଲା ସବୁ ଯାକ ଗୋଟା ହେଇକି ସାଙ୍ଗେ ସାଙ୍ଗେ ସକାଳୁ। କାହିଁକିନା ପଡ଼ିକି ରହିଲେ ଖରାପ ନା, ସେଥିପାଇଁ ସବୁ ହଣା ହଣି ହେଇଗଲା। ବିଲରେ ପଡ଼ିଛି ନଡ଼ିଆ। କକୁ ତାଙ୍କର ଗୋଟଉଛନ୍ତି ସବୁ। ଏଠି ବାଉଙ୍ଗା ଗୁଡ଼ା କେମିତି ନଟକିଛି ଦେଖନ୍ତୁ, ସାଇଜରେ ପୁରା ନଟକିଛି, ଲାଗିଯାଇଛି ଗଛ ଡାଳରେ। ଏତିକି ସବୁ ନଡ଼ିଆ ତୋଳା ହେଇଗଲା। ନଡ଼ିଆ ପଇଡ଼ ଆଦର ସବୁ ମିଶିକିନା ଅଛି। ପୁତୁଲୁ, ଓହ କି କଷ୍ଟ। ପୁତୁଲୁ ନଡ଼ିଆ ଭଳିଆ ଚଲେଇଛି। ଆଁ, ମୋ ବୋଉ ଉଠିକି ବ୍ରସ୍ କଲା ବେଳକୁ ଆମର ନଡ଼ିଆ ତୋଳା ସରି ସବୁ କାମ ସରିଗଲାଣି। ମୋ ବୋଉର ଦେହ ଭଲ ନାହିଁ, ସେଥିପାଇଁ ବୋଉ ଲେଟ୍ରେ ଉଠିଲା ଆଜି, ବ୍ରସ୍ କରୁଛି। ତା ଦେହ ବହୁତ ସିରିୟସ୍, କହିବି ଆପଣଙ୍କୁ, ଆପଣ ଶୁଣିବେ। ଏପଟେ ସବୁ ନଡ଼ିଆ ଫଡ଼ିଆ ଜାଳ ଫାଳ ସବୁ ଫୋପଡ଼ା ହେଉଛି, ତୋଳା ହେଇକି ନଡ଼ିଆ ସରି। ଦେଖନ୍ତୁ, କଖାରୁ ଫୁଲ ଆମର ହେଇଛି ଏଠି ଚାଳରେ। ତ ଆଜି ପୁଣି କଖାରୁ ଫୁଲ ଦୁଇଟା ତୋଳିଦେବା, ତାପରେ ଖିଆ ହବ। କଖାରୁ ଫୁଲ। ହାତ ପାଉନାହିଁ। କଖାରୁ ଫୁଲ ହେଇଗଲା ଆମର ତୋଳା। କଖାରୁ ଫୁଲ ଦେଖିଲେ ତ? ଚାଉଳ ଭେଦେଇ ଦେଇଛୁ ତ, ପିଠା କରିଦେବୁ ଦିଟା ଖାଇବା। ନନା ଯାଇଥିଲେ କୁଆଡ଼େ, ଆସିଲେଣି। ଆଙ୍ଗୁଠିରେ ମୋର ଖଡ଼ିକା ଗଳିଗଲା ଆଜି ଆଙ୍ଗୁଠି ଦିହରେ। ଆଜି ବେଳା ମୋର ବହୁତ ଖରାପ। ନଡ଼ିଆ ଏତିକ ସବୁ ଆସିଲା, ଅଳ୍ପ ଦୁଇଟା ନଡ଼ିଆ ମା ଦେଲା, ତୋଳା ହେଲା ବୋଲି ଗଛରୁ ମା ଦୁଇଟା ନଡ଼ିଆ ଦେଇଛି। ଆଉ ଗୋଟେ ନଡ଼ିଆ ଆଉ ଛୋଟିଆ ଛୋଟିଆ ସବୁ ଅଛି। ବଡ଼ ନଡ଼ିଆ ତ ସବୁ ରହିଲା ବଡ଼ ଓଷା ପାଇଁ। ଏଇଟା ସବୁ ଖିଆପିଆ କ'ଣ କରିବେ ଆଗକୁ। ଆଉ ଏତିକି କଖାରୁ ଫୁଲ, ତାକୁ ହବ ପିଠା, ଭାତରେ ଖିଆ ହବ ଆଜି। ଆଜି ଖରା ପଡ଼ିଛି, ମେଘଟା ବି ଉଠେଇଲାଣି। ପାଗ ପୁରା ଆଜି ପୁରା ଡିମ୍ କରି ରଖିଛି। ଟିକେ ଖରା ହେଉଛି ତ ଅନ୍ଧାର ପୁରା। ଦେଖନ୍ତୁ ଆଭାସ, ବାଦଲ କେମିତି ଦେଖାଯାଉଛି, ପୁରା ମେଘାଚ୍ଛନ୍ନ। ଦେଖିପାରୁଛନ୍ତି ତ? ସକାଳୁ ପ୍ରିପେୟାର ଚାଲିଛି କଖାରୁ ଫୁଲ ପାଇଁ। ପିଙ୍କି ତାର ଏଠି ଚାଉଳ, ପିଆଜ, ରସୁଣ ତାର ଗ୍ରାଇଣ୍ଡିଙ୍ଗ କରି ସବୁ ରଖିଦେଲାଣି। ଆଉ ବୋଉ ଆମର ଜଳଖିଆ ବନଉଛି, ସୁଜି ଉପମା ଚୁଲିରେ ବନଉଛି ତାର ବୋଉ ସକାଳ ଖାଇବା ପାଇଁ ଆମର। କ'ଣ କରିବା ଆଉ?
ପରିସ୍ଥିତି ଆମର ପୁରା ଖରାପ। ଚାଲିଛି ରୋଷେଇବାସ ସକାଳୁ ଖାଇବା ପାଇଁ କିଛି। ଆଉ ଆସିଗଲା ଉପମା, ସକାଳୁ ଜଳଖିଆ। ଏଠି ସମସ୍ତଙ୍କ ପାଇଁ ବଢ଼ା ହେଇଛି। କଖାରୁ ଫୁଲ ପିଠା ବି ହେବ ସାଙ୍ଗେ ସାଙ୍ଗେ। ଖାଇବାକୁ ଦେଉଛନ୍ତି। କେତେ କେତେ କଥା ସେ କେମିତିଆ କହୁଛନ୍ତି ମୋତେ, ଆପଣମାନେ ଶୁଣି ପାରୁନାହାନ୍ତି। ଉପମା ନନା ଆସିଲେ ଖାଇବା ପାଇଁ। ଇଏ ଥିଲା କୁକୁରକୁ ଦେବା ପାଇଁ ଖାଇବାକୁ। କଖାରୁ ଫୁଲ ପିଠା ଦେଲା ବୋଉ ଖାଇବା ପାଇଁ। ଆଉ ଭିଡ଼ିଓକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ଆଉ କିଛି ଆପଣଙ୍କୁ ମାଗୁନି, ବାସ୍ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଏତେ କଥା ସହି ହେଉନି। ନନା ସକାଳୁ ଗାଳି କଲେ, ତା ହାତ ଗୋଡ଼ ଆଜି ଖଣ୍ଡିଆ ହେଲା, ବୋଉ ଏକଥା କହିଲା, ଭାରି କଷ୍ଟ ଲାଗୁଛି।
ବୋଉ ଦେହ ଭଲ ନାହିଁ, ବୋଉ ତ ଦେହ ଭଲ ନାହିଁ, ମୋତେ କଷ୍ଟ ଲାଗୁଛି ସବୁ କାମ କରିବା ପାଇଁ। ଆଉ
ବୋଉର, ହଁ, ବୋଉର ପୁଣି ଦେହ ଭଲ ନାହିଁ। ବୋଉ ଗୋଟେ ସାଇଡ଼୍ ତାର, ମାନେ କାନ୍ଧ ପାଖରୁ ପୁରା ଗୋଡ଼ ଯାଏଁ ଗୋଟେ ସାଇଡ଼୍ ତାର କାମ କରୁନି, ମାନେ ସେ ଚାଲିପାରୁନି। ବହୁତ କଷ୍ଟରେ ବାଧ୍ୟରେ ଚାଲି ବୁଲିକି କାମ କରୁଛି। ଖରାବେଳ ପାଇଁ ପ୍ରସ୍ତୁତ ଆମର ଚାଲିଛି। ଦେଖନ୍ତୁ, କଖାରୁ ଡଙ୍କ ଗଛରେ ହେଇଥିଲା, ମୁଁ କାଟି ଆଣିଥିଲି। ବୋଉ ତାକୁ ବସିକି ଏଇଠି କଟାକଟି କରୁଛି। ଖରାବେଳ ପାଇଁ ପ୍ରସ୍ତୁତ ହେଉଛି ଆମର ଖାଦ୍ୟ। କଖାରୁ ଡଙ୍କ ଭଲ ଲାଗେ ନା? କଖାରୁ ଡଙ୍କଟା ବଢ଼ିଆ ସ୍ୱାଦ ଲାଗେ ଖାଇବା ପାଇଁ, ମୋର ବହୁତ ପସନ୍ଦ କଖାରୁ ଡଙ୍କ।
ରାଇ କରିଦେବ, ସାରୁ ଫାରୁ ପଡ଼େ, ସାରୁ ତ ଏଇ ଛୁଆ ଖାଇବେନି, ଆଉ ଖାଲି ଆଳୁ ଡଙ୍କ ରାଇ।
କଖାରୁ ଡଙ୍କ ଆମର ରାଇ ହେବ ଆଳୁ ପଡ଼ିକି, କାହିଁକିନା ଆମ ସାରୁ ଆମେ କେହି ଖାଉନା, ତେଣୁ ସାରୁ ପଡ଼ିବନି, ଖାଲି ହେବ। ଦେଖନ୍ତୁ, କଖାରୁ ଡଙ୍କ ପୁରା ନଗଦ ଗଛରୁ ମୁଁ କାଟିକି ଆଣିଲି। ବହୁତ ଥର କଟାକଟି କରୁଛି, ପ୍ରିପେୟାର କରୁଛି ତାର ଖରାବେଳ ପାଇଁ। ଆଉ ଆମେ ଫାଇନାଲି ଗାଧୁଆ ପାଧୁଆ ଆମର ସରିଗଲାଣି। ଏବେ ଚାଲନ୍ତୁ, ବଢ଼ା ହେଇଯାଇଛି ଏଠି ଖାଇବା ପାଇଁ। ଦେଖନ୍ତୁ ଏଇ, ତାପରେ ଆମେ ଖାଇଦେବା ବସିକି। ଭାତ, କାଗେଜି ଭଜା, ଭଣ୍ଡା ଆଳୁ ଭଜା ଆଉ କଖାରୁ ଡଙ୍କ ରାଇ ଖାଇଦେବା। କ'ଣ କେମିତି ହେଇଛି? କଖାରୁ ଡଙ୍କ ରାଇ ଡଙ୍କ। ଆମ ବାଡ଼ିରେ ହେଇଥିଲା କଖାରୁ ଡଙ୍କ। ଏପଟେ ନନା ଖାଉଛନ୍ତି। ଖରା ହେଇଛି ନା, ତେଣୁକରି ପଖାଳ। ଖାଇ ପିଇ ସାରି ଆପଣଙ୍କ ସହିତ ଦେଖା। ଫାଇନାଲି ଆମର ଖିଆପିଆ ଚାଲିଛି। ଏଠି ବହୁତ ତାର ଖାଉଛି ପଖାଳ, କଖାରୁ ଡଙ୍କ ରାଇ। ଆମର ଖାଇବା ପିଇବା ସବୁ ସରିଗଲାଣି। ବହୁତ ନଡ଼ିଆ ଲଗେଇ ପୁଣି ଖାଉଛି। ଦେଖନ୍ତୁ, ନଡ଼ିଆ ଆଇଟମ୍ ଆଉ ଚୁଙ୍ଗୁଡ଼ି ବି ବଇଛି।